ନ୍ୟାସନାଲ୍ କ୍ୟାନ୍ସର ଆୱେରନେସ୍ ଡେ ଆମେ ପାଳନ କରୁ ପ୍ରତ୍ୟେକ ବର୍ଷ 7th ନଭେମ୍ବରରେ। କ୍ୟାନ୍ସର ପାଇଁ ଆୱେରନେସ୍ କେତେ ଇମ୍ପୋର୍ଟାଣ୍ଟ, ସେଇଟା ସମସ୍ତଙ୍କୁ ଜାଣିବା କଥା, କାହିଁକି କ୍ୟାନ୍ସର ଗୋଟାଏ ଭୟାବହ ରୋଗ, ଯେଉଁଟାକି ଲୋକେ ଭାବନ୍ତି ଥରେ କ୍ୟାନ୍ସର ହେଲା ମାନେ ତା'ର ମୃତ୍ୟୁ ନିଶ୍ଚିତ। କିନ୍ତୁ କ୍ୟାନ୍ସର ହେବ କାହିଁକି? କେଉଁ କେଉଁ କ୍ୟାନ୍ସର ଆମେ ପ୍ରିଭେଣ୍ଟ କରିପାରିବୁ, ସେଇଟାକୁ ଯଦି ଆମେ ଲୋକଙ୍କୁ ବୁଝେଇଦେବା ବା ଆୱେର୍ କରିଦେବା ଆଣ୍ଡ ଦେଖିବା କି ସେମାନେ ସେଇ ଯେଉଁ ପ୍ରିଭେଣ୍ଟିଭ୍ ମେଜର୍ସ ସେମାନେ ନିଜେ ଆଡ଼ପ୍ଟ କରୁଛନ୍ତି, ଦେନ୍ କ୍ୟାନ୍ସର ହେବାର ସମ୍ଭାବନା ବହୁତ କମିଯାଏ। ପ୍ରଥମେ ମୁଁ କହିବି ଓରାଲ୍ କ୍ୟାନ୍ସର, ପାଟି ଭିତରେ ଯେଉଁ କ୍ୟାନ୍ସର ହୁଏ, ଜିଭରେ ହେଉ, ପାଟି ଭିତରେ ହେଉ, ବକଲ ମ୍ୟୁକୋସା ହେଉ, ସେଇଟା is almost 100% preventable। ମାନେ ତାକୁ ଆମେ ପ୍ରିଭେଣ୍ଟ କରିପାରିବା, ଗୋଟେ ଲୋକକୁ ଓରାଲ୍ କ୍ୟାନ୍ସର ହେବ ନାହିଁ। ଆଣ୍ଡ ଆମେ କାରଣ ଜାଣିଛୁ କି ଲମ୍ବା ଦିନ ଯାଏଁ ଯଦି ଗୋଟେ ଲୋକ ଟବାକୋ, ତମ୍ବାକୁ କେଉଁ ଫର୍ମରେ ବି ହଉ, ଗୁଟକା ଫର୍ମରେ ହଉ, ପାନ ମସଲା ଯଦି ପାଟିରେ ବହୁତ ଦେରି ଯାଏଁ ରଖେ ବା ବ୍ୟବହାର କରେ, ତାକୁ ଓରାଲ୍ କ୍ୟାନ୍ସର ହେବାର ସମ୍ଭାବନା ବଢ଼ିଯାଏ ଆଣ୍ଡ ସେଇଟା କାରଣ ହେଇଯାଏ। That become the cause of oral cancer. And ଓଡ଼ିଶାରେ ପାଖାପାଖି 30% ଲୋକ, ଟୋଟାଲ୍ କ୍ୟାନ୍ସର କେସ୍ ଯେତିକି ଅଛନ୍ତି ତା'ର 30% ଭାଗ ଓରାଲ୍ କ୍ୟାନ୍ସରରେ ସଫର କରନ୍ତି। ସୋ ଆମେ ଗୋଟିଏ ଦ୍ରବ୍ୟ ତମ୍ବାଖୁର ସେବନକୁ ଟୋଟାଲି ବନ୍ଦ କରିକି ଆମେ 30% କ୍ୟାନ୍ସର ଲୋଡ଼ ଓଡ଼ିଶାରେ କମେଇ ପାରିବୁ। ତାପରେ ହେଲା ଲଙ୍ଗ କ୍ୟାନ୍ସର। ଦେଖାଯାଏ କି ଲଙ୍ଗ କ୍ୟାନ୍ସର ବେଶୀ ଯିଏ ସ୍ମୋକିଂ କରନ୍ତି ତାଙ୍କ ଭିତରେ ହେବାର ସମ୍ଭାବନା ବେଶୀ ଥାଏ। ଆମେମାନେ ନୁହଁ ଯେ ସେ ସ୍ମୋକିଂ କରନ୍ତି ନାହିଁ ତାଙ୍କୁ ଲଙ୍ଗ କ୍ୟାନ୍ସର ହୁଏ ନାହିଁ, ବଟ୍ ଷ୍ଟାଟିଷ୍ଟିକ୍ସ କହୁଛି କି smoking is one of the most important cause of lung cancer. And ଯଦି ଜଣେ ସ୍ମୋକିଂକୁ ଟୋଟାଲି କ୍ୱିଟ୍ କରିଦିଏ ବା ସ୍ମୋକିଂ କରେ ନାହିଁ, 10 to 15% cancer patients ଯିଏ ଲଙ୍ଗସ୍ କ୍ୟାନ୍ସରରେ ସଫର କରନ୍ତି, ତାକୁ ଆମେ ପ୍ରିଭେଣ୍ଟ କରିପାରିବୁ। ସୋ 30 ପ୍ଲସ୍ 15, 45% କ୍ୟାନ୍ସର ଏଇଠି ପ୍ରିଭେଣ୍ଟ ହେଇଗଲା, ଗୋଟିଏ ଦ୍ରବ୍ୟ ଟବାକୋ। ନମ୍ବର 3 ଆମର GI tract cancer, stomach cancer, ଯେଉଁଟାକି ବି ବହୁତ କମନ୍। ମୁଁ ଦେଖିଛି ଆମର ନର୍ଥ ଓଡ଼ିଶାରେ GI tract cancer ବହୁତ ମାତ୍ରାରେ ହୁଏ। ଏବେ ଇଷ୍ଟର୍ଣ୍ଣ ଜୋନ୍ରେ ବି ବହୁତ ହେଲାଣି because of use of high quantity of pesticides. ଆମେ ଯେଉଁ ପେଷ୍ଟିସାଇଡ଼୍ସ ୟୁଜ୍ କରୁଛୁ, ଏଗ୍ରିକଲଚର ଗ୍ରୋ ପାଇଁ, ସେଇଟା ଯେତେବେଳେ ଆମର ପେଟକୁ ଯାଉଛି, ସେଇଟା କ୍ୟାନ୍ସରର କାରଣ ହେଉଛି। ସୋ ପେଷ୍ଟିସାଇଡ଼୍ କଣ୍ଟ୍ରୋଲ କରିଦେଲେ ବା ଅର୍ଗାନିକ୍ ଫାର୍ମିଂ କଲେ ଆମେ GI tract କ୍ୟାନ୍ସରକୁ କମେଇ ପାରିବା। ପ୍ଲସ୍ ଷ୍ଟମକ୍ କ୍ୟାନ୍ସରର ଆଉ ଗୋଟେ କାରଣ ହେଲା ଆଲକୋହଲ ଆଉ ଏଚ୍ ପାଇଲୋରି ଇନଫେକ୍ସନ୍, ଯେଉଁଟାକି ବହୁତ ଆର୍ ପ୍ରିଭେଣ୍ଟେବୁଲ୍। ଆଲକୋହଲ ବା ମଦ୍ୟପାନକୁ ଯଦି ଆମେ ବନ୍ଦ କରିଦେବୁ ବା ମଡରେଟ୍ ବା କମେଇ ଦେଇପାରିବୁ, ଷ୍ଟମକ୍ କ୍ୟାନ୍ସର ହେବାର ଚାନ୍ସ କମିଯିବ। ଯଦି ଏଚ୍ ପାଇଲୋରିକୁ ଆମେ ଡିଟେକ୍ଟ କରିକି ତାକୁ ମଝିରେ ମଝିରେ ଫୁଲ୍ ଟ୍ରିଟମେଣ୍ଟ ଦେଇପାରିଲୁ, ତ ଏଚ୍ ପାଇଲୋରିକୁ ଆମେ ଏଲିମିନେଟ୍ କରିପାରିବୁ ଆଉ ଷ୍ଟମକ୍ କ୍ୟାନ୍ସର ବା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବ ନାହିଁ। ସୋ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଓଡ଼ିଶାରେ ଆରାଉଣ୍ଡ ଏଗେନ୍ 10% ଲୋକଙ୍କୁ ହେଉଛି, ଯେଉଁଟାକି ଏଇ ଦୁଇଟା କାରଣ ମେନ୍ ହେଲା। ଏଇ ଦୁଇଟା କାରଣକୁ ଯଦି ଆମେ ପ୍ରିଭେଣ୍ଟ କରିପାରିବୁ, ସେ କ୍ୟାନ୍ସରରୁ ବି ଆମେ ବଞ୍ଚିପାରିବୁ। ସୋ 30, 15, 45%, ଏଇ 10%, 55%। ନେକ୍ସଟ ହେଲା ସର୍ଭାଇକାଲ କ୍ୟାନ୍ସର। ଆରାଉଣ୍ଡ 13% women ମାନଙ୍କୁ, ଇଭେନ୍ 17% ସମ୍ ଟ୍ରାଇବାଲ୍ ଏରିଆରେ ସ୍ତ୍ରୀ ଲୋକମାନଙ୍କୁ ଏଜ୍ 30ରୁ 60 ଏବଭ୍ ବା 70 ଆରାଉଣ୍ଡ ଏଇ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ଆଣ୍ଡ ଏଇଟା ହେଉଛି ଗୋଟେ ଇନଫେକ୍ସନ୍ ଜନିତ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର। ଆଣ୍ଡ ଏଇ ଇନଫେକ୍ସନ୍ଟା HPV ଗୋଟେ ହୁଏ, ଯେଉଁ ଭାଇରସ୍, ହ୍ୟୁମାନ୍ ପାପିଲୋମା ଭାଇରସ୍ ଯୋଗୁଁ ହୋଇଥାଏ, ଯେଉଁଟାକି ସେକ୍ସୁଆଲ୍ ଟ୍ରାନ୍ସମିସନ୍ ହୁଏ, intercourse, multiple partners, unhygienic reproductive system and early age marriage, multiple childbirth and old ଏଜ୍ରେ ବି ଏଇଟା ବି ହେଇପାରେ, ଯଦି ଆପଣଙ୍କର ସର୍ଭିକ୍ସ ହେଲ୍ଦି ନାହିଁ ଆଣ୍ଡ ଇନଫେକ୍ସନ୍ ପରସିଷ୍ଟ କରୁଛି। So these all causes are preventable, and ଯଦି ଆମେ ପିଲାଦିନୁ 10 ବର୍ଷରୁ 20 ବର୍ଷ ଭିତରେ ଝିଅମାନଙ୍କୁ ଭ୍ୟାକ୍ସିନେଟ୍ କରେଇଦେଲୁ, H pylori, sorry, human papilloma virus ଏଗେନଷ୍ଟରେ vaccine ଦେଇପାରିଲୁ, ଦେନ୍ ଆମେ ସର୍ଭାଇକାଲ କ୍ୟାନ୍ସର ବି ଲାଇଫ୍ ଲଙ୍ଗ୍ ପ୍ରିଭେଣ୍ଟ କରିପାରିବୁ ତାଙ୍କ ଦେହରେ। ସୋ ଆନାଦର 15% କ୍ୟାନ୍ସରକୁ ଆମେ ପ୍ରିଭେଣ୍ଟ କରିପାରିବୁ। ଆଉ ଗୋଟେ କ୍ୟାନ୍ସର ଯେଉଁ ବ୍ରେଷ୍ଟ କ୍ୟାନ୍ସର, ଯେଉଁଟାକି ବହୁତ ବେଶୀ ହେଲାଣି ଅର୍ବାନ୍ ଏରିଆରେ, ସେଇଟା ବି ଦେଖାଯାଇଛି କି ଓବେସିଟି ଗୋଟେ କାରଣ ହେଇପାରେ, ହେରିଡ଼ିଟରୀ ଗୋଟେ କାରଣ ହେଇପାରେ ଆଣ୍ଡ ଲ୍ୟାକ୍ ଅଫ୍ ଏକ୍ସରସାଇଜ୍ ଗୋଟେ କାରଣ ହେଇପାରେ। ତାପରେ ଆର୍ଲି ଡିଟେକ୍ସନ୍, ଯଦି ଆମେ self breast examination through and regular ବର୍ଷେ 2 ବର୍ଷ ଥରେ ମେମୋଗ୍ରାଫି କରିକି ଆମେ ଜାଣିପାରିବୁ କି ବ୍ରେଷ୍ଟରେ କୌଣସି ଲମ୍ପ ଅଛି ଆଣ୍ଡ ଅର୍ଲିଏଷ୍ଟ ତାକୁ ଆମେ ଡିଟେକ୍ସନ୍ କରିଦେଲୁ, ଦେନ୍ ଆମେ ବ୍ରେଷ୍ଟ କ୍ୟାନ୍ସରରୁ ବି ଆଉ ମୃତ୍ୟୁବରଣ କରିବୁନି ଆଉ ସେଇଟା ବି totally the death will be prevented. So around 15% cancers ଯେଉଁଟାକି ବ୍ରେଷ୍ଟ ହୁଏ, ସେଇଟା ବି ଆମେ ପ୍ରିଭେଣ୍ଟ କରିପାରିବୁ। ତାପରେ ବହୁତ କ୍ୟାନ୍ସର ଯେଉଁଗୁଡ଼ା କି like GI tract cancer O gut cancer, lower GI tract like large intestine, rectum and colon, ଏଇ ଯେଉଁ କ୍ୟାନ୍ସର ଗୁଡ଼ା ହୁଏ, ଏଇଠି ଦେଖାଯାଇଛି କି ଖାଦ୍ୟ ଯଦି ଫାଇବର କ୍ୱାଣ୍ଟିଟି ବହୁତ କମ୍ ରୁହେ, ପାଣି ପିଅନ୍ତି ନାହିଁ ବା କନଷ୍ଟିପେସନ୍ ଥାଏ ବା କ୍ରନିକ୍ ଇନଫେକ୍ସନ୍ ଥାଏ, ମେନଲି ଦେଖାଯାଇଛି କି ଫାଇବର is high କ୍ୱାଣ୍ଟିଟିରେ ନେଲେ ଦ କୋଲନ୍ କ୍ୟାନ୍ସର ହେବାର ଚାନ୍ସ ବି କମିଯାଏ। ଏଇଟା ବି ପ୍ରିଭେଣ୍ଟେବୁଲ୍। ସ୍କିନ୍ କ୍ୟାନ୍ସର ଦେଖାଯାଇଛି କି excessive sunlight exposure, ultraviolet light exposure, particularly white ପିପୁଲଙ୍କର କାରଣ ହେଇପାରେ। ସେ ପାଇଁ ସନସ୍କ୍ରିନ୍ କ୍ରିମ୍ ଆଣ୍ଡ ଅତି ଖରାରେ କଭର୍ କରିକି ବାହାରିବେ ଆଣ୍ଡ ସ୍କିନ୍ଟାକୁ ପ୍ରିଭେଣ୍ଟ କରିବେ ultraviolet rays. Vitamin D high କ୍ୱାଣ୍ଟିଟିରେ ଖାଇବେ, କ୍ୟାଲସିୟମ୍ ଖାଇବେ, ମ୍ୟାଗ୍ନେସିୟମ୍ ଖାଇବେ। ସୋ ଏଇସବୁ ଖାଦ୍ୟ ବା micronutrient and prevention from direct exposure to sunlight ଆପଣଙ୍କୁ ସ୍କିନ୍ କ୍ୟାନ୍ସର୍ସରେ ରୁ ବି ପ୍ରିଭେନ୍ସନ୍ ଦେଇପାରିବ। ତାପରେ କ୍ୟାନ୍ସରର ଯେଉଁ ସାଇନ୍ସ ସିମ୍ପଟମ୍ସ ଗୁଡ଼ା ଥାଏ, ଯଦି ଜଣକୁ ବହୁତ ଦିନ ହେଲା କାଶ ହେଉଛି, ଭଲ ହେଉନି, କାଶରେ ରକ୍ତ ପଡ଼ୁଛି, ସବୁ ଟେଷ୍ଟ କଲା ପରେ ବି କିଛି ବାହାରୁନି, ଟିବି ବା ଟିବି ଜୀବାଣୁ ଡିଟେକ୍ଟ ହେଉନାହାନ୍ତି, ଗୋଟେ ଲୋକର ବ୍ଲିଡ଼ିଂ ହେଉଛି, ମାନେ କୌଣସି କାରଣ ନଥାଇକି ବ୍ଲିଡ଼ିଂ ହେଉଛି ଥ୍ରୁ ଭେଜାଇନା ବା ଥ୍ରୁ ଏନସ୍, ସେଇଟା ବି କାରଣ ହେଇପାରେ। ଦେନ୍ ଗୋଟେ ଘା ଶୁଖୁନି ବହୁତ ଦିନ ହେଲା, କ୍ରନିକ୍ ଅଲସର୍, ଏଇଟା ବି। ଆଣ୍ଡ ଆପଣଙ୍କ ଯଦି ଓଜନ କମୁଛି, ଆପଣ ଜାଣିପାରୁନାହାନ୍ତି କିନ୍ତୁ ବହୁତ ଫାଷ୍ଟ ଆପଣଙ୍କ ଓଜନ କମୁଛି, ଏଇଟା ବି ଗୋଟେ କ୍ୟାନ୍ସରର ଲକ୍ଷଣ ହେଇପାରେ। ଆପଣ ଦେହରେ କୌଣସି ଜାଗାରେ ଲମ୍ପସ୍ ଆପଣ ହାତରେ ଜାଣିପାରୁଛନ୍ତି, ସେଇଟା ବି ଆଗକୁ ଯାଇକି କ୍ୟାନ୍ସର ହେଇପାରେ। ଆଣ୍ଡ ଏଇ କେତେ ଗୁଡ଼ା ଜିନିଷ ଯେଉଁଟାକି ଆମେ କସନ୍ କହୁ। କସନ୍ ମାନେ CAUTION। ଏଇଗୁଡ଼ା ଜିନିଷ ଇଚ୍ ୱାର୍ଡ଼ର ଗୋଟେ ଗୋଟେ ସିମ୍ପଟମ୍ସ ଯୋଗୁଁ ଆମେ ଯଦି ଲୋକଙ୍କୁ ସଚେତନ କରିପାରିବା। ସୋ କ୍ୟାନ୍ସର, ମୁଁ ଯେତିକି କ୍ୟାନ୍ସର ନାଁ କହିଲି, ବ୍ଲଡ଼ କ୍ୟାନ୍ସର ବି ଦେଖାଯାଇଛି କି ଯଦି ଆପଣ ରେଡ଼ିଏସନ୍ ପାଖରେ ବେଶୀ ଏକ୍ସପୋଜ୍ ରହୁଛନ୍ତି, ବ୍ଲଡ଼ କ୍ୟାନ୍ସର ହେବାର ଚାନ୍ସ ବେଶୀ ଅଛି। ଇଭେନ୍ ବୋନ୍ କ୍ୟାନ୍ସର ବି ହେବାର ଚାନ୍ସ ଅଧିକ ଅଛି। So avoid constant exposure to radiation. ଆଉ ଏସବୁ ଯେତେ କ୍ୟାନ୍ସର ମୁଁ କହିଲି, skin cancer, oral cancer, gastric cancer, stomach cancer, GI tract cancer, colon cancer, liver cancer. Liver cancer ଦେଖାଯାଇଛି କି ଏଗେନ୍ ଏଇଟା ବଢ଼ୁଛି, 10% ଲୋକଙ୍କୁ ଲିଭର କ୍ୟାନ୍ସର ହେଲାଣି। ଏଇଟା ବି ପ୍ରିଭେଣ୍ଟେବୁଲ୍। ଦେଖାଯାଇଛି କି ଫ୍ୟାଟି ଲିଭର ଚେଞ୍ଜେସ୍ ଯେଉଁ ହୁଏ ଲୋକଙ୍କର, ଆଜିକାଲି ଯାହାର ଅଲ୍ଟ୍ରାସାଉଣ୍ଡ କରୁଛୁ, grade 1, grade 2, grade 3 fatty liver changes ଦେଖାଯାଉଛି। It is all due to excessive deposit of fat or adipose tissue inside the kidney, in the liver. ତା ଛଡ଼ା ଲିଭରରେ ଯଦି ଆପଣଙ୍କର ବ୍ଲଡ଼ରେ ଇନଫେକ୍ସନ୍ ଅଛି, ହେପାଟାଇଟିସ୍ ବିର ଭାଇରସ୍ ଅଛନ୍ତି, ଏଇଟା ବି ହିପାଟୋସେଲୁଲାର କ୍ୟାନ୍ସର କରେ। Is one of the cause of alcohol. ବହୁତ ଏକ୍ସେସିଭ୍ କ୍ୱାଣ୍ଟିଟିରେ ନେଉଛନ୍ତି ତ ହିପାଟୋସେଲୁଲାର କ୍ୟାନ୍ସର ହେବାର। So these are all preventable. Infection is preventable. ଆଲକୋହଲକୁ ଆପଣ ଷ୍ଟପ୍ କରିପାରିବେ ଆଣ୍ଡ ଲାଇଫଷ୍ଟାଇଲରେ ମଡ଼ିଫିକେସନ୍ କରିକି ଫ୍ୟାଟି ଲିଭର ଚେଞ୍ଜେସଟାକୁ ବି ଆପଣ କମେଇ ପାରିବେ। So liver cancer is also preventable. So ଯଦି ସବୁ ମିଶାଇ ଦେଲେ ଆମେ କହିପାରିବୁ 80 to 90% cancers are preventable. So ଲୋକଙ୍କୁ ଆମେ ଆୱେର୍ କରିବା କେଉଁ କେଉଁ କାରଣ ଯୋଗୁଁ କ୍ୟାନ୍ସର ହୁଏ ଆଣ୍ଡ ସେ କାରଣଟାକୁ, and most of them are modifiable. Modify କରିକି, ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆଣିକି ଆମେ କ୍ୟାନ୍ସରରୁ ନିଜକୁ ପ୍ରିଭେଣ୍ଟ କରିପାରିବା। Thank you very much.